ଜଳବାୟୁ, ତୃତୀୟ ଅଧ୍ୟାୟ, ନାଇନ୍ଥ କ୍ଲାସ୍ର ଜଳବାୟୁ। ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳକୁ ନେଇ ପୃଥିବୀର ଭୂମଣ୍ଡଳ ଗଠିତ। ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଓ ଜୈବମଣ୍ଡଳକୁ ନେଇ ଭୂମଣ୍ଡଳ ଗଠିତ। ଏହି ଚାରିଗୋଟି ମଣ୍ଡଳ ପରସ୍ପରର ଉପରେ ନିର୍ଭରଶୀଳ। ପୃଥିବୀ ଚାରିପାଖରେ ଘେରି ରହିଥିବା ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ଚାରିପାଖରେ ଘେରି ରହିଥିବା ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। Important question. ବାୟୁମଣ୍ଡଳରେ ସବୁବେଳେ ଅନେକ ପ୍ରକାରର ପରିବର୍ତ୍ତନ ଦେଖାଯାଏ। କେତେବେଳେ ବାୟୁ ଉଷ୍ମ ହୋଇଥାଏ ତ କେତେବେଳେ ଶୀତଳ, କେତେବେଳେ ଆର୍ଦ୍ର ତ କେତେବେଳେ ଶୁଷ୍କ ଏବଂ କେତେବେଳେ ମୃଦୁ ତ କେତେବେଳେ ଗତିଶୀଳ। ସେହିଭଳି ବାୟୁମଣ୍ଡଳର ଉତ୍ତାପ ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳ ଅବସ୍ଥାକୁ ପାଗ କୁହାଯାଏ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। କୌଣସି ସ୍ଥାନର ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଅବସ୍ଥା ଥିବ ବାୟୁମଣ୍ଡଳରେ, ତାହାକୁ ପାଗ କୁହାଯିବ। ଏହି ଅବସ୍ଥା ଗୁଡ଼ିକ ହେଲା ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହ ଦିଗ, ବେଗ, ଆର୍ଦ୍ରତା, ବୃଷ୍ଟିପାତ ଇତ୍ୟାଦି। ଗୋଟିଏ ସ୍ଥାନର ପାଗ ସବୁବେଳେ ସ୍ଥିର ନଥାଏ। ଗୋଟିଏ ସ୍ଥାନର ପାଗ ସଦାବେଳେ ସ୍ଥିର ନଥାଏ, ସେ ନିର୍ଭରଶୀଳ ପାଗ ଉପରେ, ମାନେ ବାୟୁମଣ୍ଡଳ ଉପରେ ସମୟାନୁସାରେ ପରିବର୍ତ୍ତିତ ହୋଇଥାଏ। ସକାଳେ ଆକାଶ ପରିଷ୍କାର ଥାଏ, ଭଲ ପାଗ ସୂଚନା ଦେଉଥିବା ବେଳେ ସନ୍ଧ୍ୟାକୁ ଘଡ଼ଘଡ଼ି ସହ ବର୍ଷା ହୋଇଥାଏ। ଅଳ୍ପ ସମୟ ମଧ୍ୟରେ ଖରା ପାଗ ବର୍ଷା ପାଗରେ ବଦଳିଯାଏ। ତେଣୁ ନିର୍ଦ୍ଦିଷ୍ଟ ପାଗରେ ସ୍ଥାୟୀ କମ୍ ସମୟ ପାଇଁ ରହିଥାଏ, କିନ୍ତୁ ଜଳବାୟୁ ବହୁ ବର୍ଷର ଅତି କମରେ 35 ହାରାହାରି ପାଗକୁ ନେଇ ବୁଝାଏ। ଜଳବାୟୁ 35 ବର୍ଷର ହାରାହାରି ପାଗକୁ ନେଇ ବୁଝାଇଥାଏ। ଜଳବାୟୁ ଏଇ 35 ବର୍ଷର ହାରାହାରି ପାଗକୁ ନେଇ ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ ସାଇନ୍ସରେ। ତେଣୁ କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟରେ ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। କୌଣସି ବିସ୍ତୃତ ଅଞ୍ଚଳରେ ଦୀର୍ଘ ସମୟର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଏହା ଶୀଘ୍ର ବଦଳେ ନାହିଁ। ଅନେକ ବର୍ଷ ଧରି ଗୋଟିଏ ଅଞ୍ଚଳରେ ଗୋଟିଏ ପ୍ରକାରର ଜଳବାୟୁ ଦେଖାଯାଏ। ଜଳବାୟୁର ଉପାଦାନ ଗୁଡ଼ିକ ହେଉଛି ବାୟୁର ଉତ୍ତାପ, ବାୟୁର ଚାପ, ବାୟୁ ପ୍ରବାହ, ବାୟୁର ଆର୍ଦ୍ରତା, ବୃଷ୍ଟିପାତ। ବାୟୁମଣ୍ଡଳରେ ଉପାଦାନ ଗୁଡ଼ିକର ହ୍ରାସ ବୃଦ୍ଧି ସର୍ବଦା ଲାଗି ରହିଥାଏ, କିନ୍ତୁ କେତେ କେତେ ସପ୍ତାହ, ମାସ ପାଇଁ ଏକା ପ୍ରକାରର ଅବସ୍ଥା ଗୁଡ଼ିକୁ ଦେଖାଯାଏ। ଏକ ମାସ ପାଇଁ ଉତ୍ତାପ ଅଧିକ ଥାଏ ବା କମ୍ ଥାଏ। ବର୍ଷାର ପାଣି ପରିମାଣ ମଧ୍ୟରେ କମ୍ ବା ବେଶୀ ହୋଇ ରହିଥାଏ। ବାୟୁ ପ୍ରବାହ ବେଗ କମ୍ ବା ଅଧିକ ହୁଏ। ଏହିସବୁ ଉପାଦାନ ଗୁଡ଼ିକର ସ୍ଥାୟିତ୍ୱ ଉପରେ ନିର୍ଭର କରି ଗୋଟିଏ ବର୍ଷକୁ କେତେ ଗୁଡ଼ିଏ ଋତୁକୁ ବିଭକ୍ତ କରାଯାଇଥାଏ, ଯାହା ହେଉଛି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶୀତ ଋତୁ, ଶରତ ଋତୁ, ହେମନ୍ତ ଋତୁ, ବସନ୍ତ ଋତୁ। ସେହିପରି ଜଳବାୟୁର ସମାନତା ଦୃଷ୍ଟିରୁ ପୃଥିବୀକୁ କେତେ ଗୁଡ଼ିଏ ଅଞ୍ଚଳରେ ବିଭକ୍ତ କରାଯାଇଛି। ପୃଥିବୀକୁ କେତେ ଗୁଡ଼ିଏ ଅଞ୍ଚଳରେ ବିଭକ୍ତ କରାଯାଇଛି। ଭାରତକୁ ମୁଖ୍ୟତଃ ମୌସମ ଜଳବାୟୁ ଦେଖାଯାଏ ବୋଲି ତାକୁ ମୌସୁମୀ ଅଞ୍ଚଳରେ ବିଭକ୍ତ କରାଯାଇଛି। ମୌସୁମୀ ଶବ୍ଦଟି ଆରବ ଦେଶର ମୌସମ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଋତୁକାଳୀନ ବାୟୁ ପ୍ରବାହ। ଏହା ଋତୁରେ ବର୍ଷକ ମଧ୍ୟରେ 6 ମାସ ପାଇଁ ଏକା ନିର୍ଦ୍ଦିଷ୍ଟ ଦିଗରୁ ପ୍ରବାହିତ ହେଲାବେଳେ ଅନ୍ୟ 6 ମାସ ତା'ର ବିପରୀତ ଦିଗରୁ ପ୍ରବାହିତ ହେବ। ଏହା ଋତୁ ଭେଦରେ ଋତୁରେ ବର୍ଷରେ 6 ମାସରେ ତା'ର ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହେଉଥିବା ବେଳେ ଅନ୍ୟ 6 ମାସ ଯେଉଁ ରହିବ, ତା'ର ପରବର୍ତ୍ତୀ ମାନେ ବିପରୀତ ଦିଗରୁ ପ୍ରବାହିତ ହେବ। ଦକ୍ଷିଣ ଏବଂ ପୂର୍ବ, ସରି, ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆର ମଧ୍ୟ ମୌସୁମୀ ଜଳବାୟୁ ଦେଖାଯାଏ।
ମୁଁ କାଟି ଦେଇଛୁ ତୁ।
ଭାରତରେ ଗୋଟିଏ ପ୍ରକାରର ଜଳବାୟୁର ଅନୁଭୂତ ହେଉଥିବା ବେଳେ ମଧ୍ୟ ଉତ୍ତାପ ବୃଷ୍ଟିପାତର ପରିମାଣ ସବୁଥିରେ ସମାନ ନୁହେଁ। ଗ୍ରୀଷ୍ମ ଋତୁରେ ରାଜସ୍ଥାନ ମରୁଭୂମି କେତେବେଳେ ଅଞ୍ଚଳ ଉତ୍ତାପ, ସରି।
ଏଇଟା ଇମ୍ପୋର୍ଟାଣ୍ଟ, ହାଇଲାଇଟ୍। ଗ୍ରୀଷ୍ମ ଋତୁରେ ରାଜସ୍ଥାନ ମରୁଭୂମିର କେତେକ ଅଞ୍ଚଳରେ ଉତ୍ତାପ 50 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଗ୍ରୀଷ୍ମ ଋତୁରେ ରାଜସ୍ଥାନରେ 50 ଡିଗ୍ରୀ ସେଲସିୟସ୍ ହୋଇଥାଏ। ସେହିପରି ଶୀତ ଋତୁରେ ଥର ଅନ୍ତରପୁରମ, ସରି, ଥିରୁଅନନ୍ତପୁରମ ଉତ୍ତାପ 20 ଡିଗ୍ରୀ ସେଲସିୟସ୍ ଥିଲାବେଳେ ଜାମ୍ମୁ କାଶ୍ମୀରରେ -45 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଇମ୍ପୋର୍ଟାଣ୍ଟ। ସମୁଦ୍ରଠାରୁ ଦୂରରେ ଅବସ୍ଥିତ ଥିବା ସ୍ଥାନଗୁଡ଼ିକର ଦିନରାତି ମଧ୍ୟରେ ଉତ୍ତାପ ତାରତମ୍ୟ ଅଧିକ ଦେଖାଯାଏ। ସମୁଦ୍ର ନିକଟରେ ଅବସ୍ଥିତ ଥିବା ସ୍ଥାନ ଗୁଡ଼ିକରେ ଉତ୍ତାପ ତାରତମ୍ୟ ଅତି କମ୍। ସମୁଦ୍ର ନିକଟରେ ଥିବା ଯେଉଁ ଅଞ୍ଚଳ ଗୁଡ଼ିକ, ତାର ଉତ୍ତାପ ବହୁତ କମ୍, ତେଣୁ ଶୀତ ଋତୁରେ ବି ଗରମ ଦେଖାଯାଏ। ଥର୍ ମରୁଭୂମିର ପଶ୍ଚିମ ଅଞ୍ଚଳରେ ଅବସ୍ଥିତ ଜୟସଲମର ଠାରେ ସାଧାରଣତଃ ଦିନରେ 50 ଡିଗ୍ରୀ ସେଲସିୟସ୍ ଉତ୍ତାପ ଥିଲାବେଳେ ରାତିରେ 15 ଡିଗ୍ରୀ ସେଲସିୟସ୍ ଥାଏ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଗୁଡ଼ିକରେ ଦିନରାତି ମଧ୍ୟରେ ଉତ୍ତାପ ପାର୍ଥକ୍ୟ 8 ଡିଗ୍ରୀ ସେଲସିୟସ୍ ରହିଥାଏ। ଭାରତର ବିଭିନ୍ନ ଅଞ୍ଚଳରେ ଭୀଷଣ ଆକାରର ପ୍ରକାରର ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ଭିନ୍ନ ଋତୁରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥାଏ ଏବଂ ବର୍ଷାର ପରିମାଣରେ ମଧ୍ୟ ପାର୍ଥକ୍ୟ ପରିଲକ୍ଷିତ ହୁଏ। ହିମାଳୟର ଉଚ୍ଚ ଅଞ୍ଚଳରେ ତୁଷାର ବୃଷ୍ଟିପାତ ହେଉଥିବା ବେଳେ ଦେଶର ଅନ୍ୟ ସ୍ଥାନରେ ଜଳବାୟୁ ଜଳ ବୃଷ୍ଟିପାତ ହୋଇଥାଏ। ଦେଶର ଉତ୍ତର ପୂର୍ବ ଅଞ୍ଚଳରେ କେତେକ ସ୍ଥାନରେ ହଜାରରୁ, ମାନେ ବୃଷ୍ଟିପାତ 1000 ସେମିରୁ ଅଧିକ ହେଉଥିବା ବେଳେ ଲଦାଖ, ପଶ୍ଚିମ ରାଜସ୍ଥାନରେ 10 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ। ଦେଶର ଅଧିକାଂଶ ଅଞ୍ଚଳର ଜୁନ ସେପ୍ଟେମ୍ବର ମାସରେ ବୃଷ୍ଟିପାତ ହୋଇଥାଏ। କିନ୍ତୁ ତାମିଲନାଡ଼ୁ କେତେକ ସ୍ଥାନରେ, କରମଣ୍ଡଳ ଉପକୂଳ, ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ପଶ୍ଚିମ ଉତ୍ତରପ୍ରଦେଶ ଇତ୍ୟାଦି ଅଞ୍ଚଳରେ ଶୀତ ଋତୁରେ ବୃଷ୍ଟିପାତ ହୁଏ। ଉପକୂଳ ଅଞ୍ଚଳରେ ଗୋଟିଏ ଋତୁରୁ ଆଉ ଗୋଟିଏ ଋତୁ ମଧ୍ୟରେ ଥିବା ତାପମାତ୍ରାର ପାର୍ଥକ୍ୟ ଖୁବ୍ କମ୍। ସେହିପରି ଦୈନନ୍ଦିନ ତାପମାତ୍ରାରେ ମଧ୍ୟ ବିଶେଷ ହ୍ରାସ ବୃଦ୍ଧି ଘଟିନଥାଏ। ମାତ୍ର ଆଭ୍ୟନ୍ତରୀଣ ଅଞ୍ଚଳରେ ଦୈନନ୍ଦିନ ତାପମାତ୍ରା ଅଧିକ ପାର୍ଥକ୍ୟ ଦେଖାଯାଏ। ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁର ଉତ୍ତାପ ମଧ୍ୟରେ ବହୁତ ପାର୍ଥକ୍ୟ ଦେଖାଯାଏ। ଉତ୍ତରରେ ଅବସ୍ଥିତ ଥିବା ସମତଳ ଅଞ୍ଚଳରେ ବୃଷ୍ଟିପାତ ପୂର୍ବରୁ ପଶ୍ଚିମକୁ କ୍ରମଶଃ ହ୍ରାସ ପାଇଥାଏ। ଉତ୍ତାପ ଓ ବୃଷ୍ଟିପାତ ତାରତମ୍ୟ ହେତୁ ଲୋକମାନଙ୍କର ଖାଦ୍ୟ ପେୟ, ବସ୍ତ୍ର, ବାସଗୃହ, ଜୀବନଯାପନ ପ୍ରଣାଳୀ ପାର୍ଥକ୍ୟରେ ପରିଲକ୍ଷିତ ହୁଏ। ରାଜସ୍ଥାନ ଘରଗୁଡ଼ିକ ସମତଳ, କିନ୍ତୁ କେରଳର ଘରଗୁଡ଼ିକ ଛାତ ଗଡ଼ାଣିଆ ହୋଇଥାଏ। ଥର ମରୁଭୂମିର ଅଧିବାସୀମାନେ ସୂତା ତିଆରି ଢିଲା ପୋଷାକ ପିନ୍ଧନ୍ତି। ଜାମ୍ମୁ କାଶ୍ମୀରର ଲୋକମାନେ, ୱେଟ୍, ଜାମ୍ମୁ କାଶ୍ମୀର ଲୋକମାନେ ପଶମ ବସ୍ତ୍ର ବ୍ୟବହାର କରନ୍ତି। ପଶମ ବସ୍ତ୍ର ବ୍ୟବହାର କରନ୍ତି ଜାମ୍ମୁ କାଶ୍ମୀର ଲୋକମାନେ। ଜଳବାୟୁର ନିୟାମକ। ଜଳବାୟୁର ନିୟାମକକୁ ସାଧାରଣତଃ 10ଟି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା latitude, altitude, nearness to sea, direction of wind, soil, forest, oceans current, rainfall, mountain, slope of the land. ଓଡ଼ିଆରେ ଅକ୍ଷାଂଶ, ଉଚ୍ଚତା, ସମୁଦ୍ରଠାରୁ ନିକଟବର୍ତ୍ତିତା, ବାୟୁ ପ୍ରବାହ ଦିଗ, ମୃତ୍ତିକା, ଅରଣ୍ୟ, ସାମୁଦ୍ରିକ ଶୋଷ, ସରି, ସ୍ରୋତ, ବୃଷ୍ଟିପାତ, ପର୍ବତର ଅବସ୍ଥିତି ଏବଂ ଢାଲୁ ବା ଗଡ଼ାଣିଆ, ସ୍ଲୋପ୍ ଅଫ୍ the land. ଏହାକୁ ସହଜରେ ମନେ ରଖିବା ପାଇଁ ସର୍ଟକଟ୍ ନେମ୍ ହେଉଛି ଲ୍ୟାଣ୍ଡ ଫର୍ମକୁ ବିଭକ୍ତ କରାଯାଇଛି। ପୃଥିବୀର ଆକାର ଯୋଗୁଁ ସୌର ବିତାପ ସବୁ ସ୍ଥାନରେ ଅନୁଭୂତ ହୁଏ ନାହିଁ। ପୃଥିବୀର ଆକାର ଯୋଗୁଁ ତାପ ଗୁଡ଼ିକ ସବୁଠାରେ ଅନୁଭୂତ ହୁଏ ନାହିଁ। ଅକ୍ଷାଂଶ ଅନୁସାରେ ବିଷୁବ ରେଖାଠାରୁ ଉତ୍ତର ଓ ଦକ୍ଷିଣ ମେରୁ ଆଡ଼କୁ ସୌର ବିତାପ କ୍ରମଶଃ ହ୍ରାସ ପାଇଥାଏ। ସୌର ବିତାପର ହ୍ରାସ ବୃଦ୍ଧି ପାଇଥିବା ଅନୁସାରେ ବିଭିନ୍ନ ସ୍ଥାନରେ ତାପମାତ୍ରା ମଧ୍ୟରେ ହ୍ରାସ ବୃଦ୍ଧି ଘଟିଥାଏ। ତେଣୁ ବିଷୁବ ରେଖା ଅଞ୍ଚଳରେ ଉତ୍ତାପ ସବୁଠାରୁ ଅଧିକ ହୋଇଥାଏ ଏବଂ ମେରୁ ଅଞ୍ଚଳରେ ଉତ୍ତାପ ସବୁଠାରୁ କମ୍। ବିଷୁବ ଅଞ୍ଚଳରେ ଅଧିକ, ମେରୁ ଅଞ୍ଚଳରେ କମ୍। ବିଷୁବ ରେଖା ଆଡ଼କୁ ମେରୁ ଆଡ଼କୁ ଉତ୍ତାପ କ୍ରମଶଃ ହ୍ରାସ ପାଇଥାଏ। ସମୁଦ୍ର ପତ୍ତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା କମିଥାଏ। ତେଣୁ ଗ୍ରୀଷ୍ମ ଋତୁରେ ପର୍ବତ ଉପରେ ଥଣ୍ଡା ଲାଗେ। ଗ୍ରୀଷ୍ମ ଋତୁରେ ପର୍ବତ ଉପରେ ଥଣ୍ଡା ଲାଗେ। ବାୟୁର ଘନତ୍ୱ ମଧ୍ୟ ଉଚ୍ଚତା ଅନୁସାରେ କମିଥାଏ। ବାୟୁର ଘନତ୍ୱ ମଧ୍ୟ ଉଚ୍ଚତା ଅନୁସାରେ କମିଥାଏ। ଅଧିକ ଉଚ୍ଚତାରେ ବାୟୁମଣ୍ଡଳ ପତଳା। କୌଣସି ସ୍ଥାନରେ ଚାପ ଏବଂ ବାୟୁ ପ୍ରବାହ ସାଧାରଣତଃ ଅକ୍ଷାଂଶ ଓ ଉଚ୍ଚତା ଉପରେ ନିର୍ଭର କରେ। ଏହାଦ୍ୱାରା ଉତ୍ତାପ, ବୃଷ୍ଟିପାତ ମଧ୍ୟ ନିୟନ୍ତ୍ରଣ ହୁଏ। ତ ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ପାର୍ଟ 2ରେ ଏହାର ପେଜ୍ 2କୁ ଦେଖିବା। ବାଏ।